ପୁରୀ ରେଳଷ୍ଟେସନ ସମ୍ମୁଖରେ 70ତମ ସାଧାରଣତନ୍ତ୍ର ଦିବସ ଅବସରରେ ଉଡ଼ିଛି ମନୁମେଣ୍ଟାଲ ନ୍ୟାସନାଲ ଫ୍ଲାଗ। ପୂର୍ବତଟ ରେଳପଥ ଅନ୍ତର୍ଗତ କେବଳ ଭୁବନେଶ୍ୱର ପୁରୀ ରେଳଷ୍ଟେସନରେ ମନୁମେଣ୍ଟାଲ ନ୍ୟାସନାଲ ଫ୍ଲାଗ ଉଡ଼ିଛି। ସମଗ୍ର ଦେଶର 75ଟି A1 ଷ୍ଟେସନରେ ମନୁମେଣ୍ଟ ନ୍ୟାସନାଲ ଫ୍ଲାଗ ସ୍ଥାପନ ପାଇଁ ଯୋଜନା ହୋଇଛି। A1 station ମଧ୍ୟରେ ସାମିଲ ହୋଇଥିବା ପୁରୀ ରେଳଷ୍ଟେସନରେ ଏହି ଫ୍ଲାଗ ସ୍ଥାପନ ହେବା ଗୌରବମୟ ଇତିହାସ ପାଲଟିଛି।
100 ଫୁଟ ଉଚ୍ଚତା ବିଶିଷ୍ଟ ଖୁମ୍ବରେ ଫରଫର ହୋଇ ଉଡୁଛି ଜାତୀୟ ପତାକା।
ଏହି ମାସ ଶେଷ ସୁଦ୍ଧା ନ୍ୟାସନାଲ ମନୁମେଣ୍ଟାଲ ଫ୍ଲାଗ ଆଜି ଉତ୍ତୋଳନ କରାଯାଇଛି।
70ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ପୁରୀ ରେଳଷ୍ଟେସନର ବରିଷ୍ଠ CDO Amit Swami, station director B K Parija, station manager Bhaskar Hati, RPF inspector Gagan Kumar Das ପ୍ରମୁଖ ଉପସ୍ଥିତ ଥିଲେ।
ଇଏ ଆମ ପାଇଁ ଆଜି ଗୋଟେ ଖୁସିର ଖବର। ଦେଶ ଆଜି 70ତମ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ।
ରେଳଷ୍ଟେସନରେ ଦୀର୍ଘ ବର୍ଷ ଧରି କାର୍ଯ୍ୟକାରୀ ଅବସର ନେବାକୁ ଯାଉଥିବା ଜଣେ କର୍ମଚାରୀଙ୍କ ଦ୍ୱାରା 30 ଫୁଟ ଲମ୍ବ, 20 ଫୁଟ ଓସାରର ପତାକା ଉପରକୁ ଉଠାଯାଇଥିଲା।
ଏହି ମାସ ଶେଷ ସୁଦ୍ଧା
ମୁଁ ଭାବୁଛି ମୋ ଜୀବନରେ ଏଇଟା ପ୍ରଥମ ଲାଷ୍ଟ ଅବସର ପ୍ରାପ୍ତି। ତେଣୁ ମୋତେ ଯାହା ପ୍ରଭୁ ଜଗନ୍ନାଥଙ୍କ ଅପାର କୃପା, ତେଣୁ ଡାଇରେକ୍ଟର ସାର୍ ଏବଂ ଡିଆର୍ଏମ୍ ଯେଉଁ ଭଳିଆ ସୁଯୋଗ ଦେଲେ, ଯାହା ବି ହଉ ମୁଁ ଭାରି ଖୁସି। ମାନେ ଏତେ ଖୁସି ମାନେ କହିଲେ ନ ସରେ, ଏତେ ଗୌରବ ପ୍ରଭୁଙ୍କର ଯେ ଆଉ ମାନେ ମୁଁ କହିଲେ ମୋ ଆଖିରୁ ଲୁହ।
ଉପସ୍ଥିତ ସମସ୍ତ ଆରପିଏଫ ବନ୍ଧୁ।